ଆପଣମାନେ ତ ପୋଟଳର ବିଭିନ୍ନ ପ୍ରକାର ରେସିପି ଦେଖିଥିବେ। ଆସନ୍ତୁ ସାଧାରଣ ଭାବରେ ଆମେ ଭର୍ତ୍ତା ଟିକେ କରିବା, ଯେମିତି ଆଳୁ ବାଇଗଣ ଭର୍ତ୍ତା କରନ୍ତି ସେହିପରି କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସକୁ। ଆଶା କରୁଛି ଭଲ ଲାଗିବ।
ଏବେ ଦେଖନ୍ତୁ, ଏଠି ମୁଁ କିଛି ପୋଟଳ ନେଇଛି,
ଦୁଇ ପଟ ମୁଣ୍ଡି କାଟି ଦେଇଛି। ପ୍ରଥମେ ଆକୁ ପ୍ରଥମେ ଧୋଇଦେବେ। ଧୋଇକି ଦି ପଟୁ ଦୁଇ ସାଇଡର ମୁଣ୍ଡି ଛୁରୀରେ କିମ୍ବା ପନିକିରେ କାଟିଦେବେ। ଆପଣ କେତେ ଜଣ ଖାଇବେ ସେଇ ଅନୁସାରେ ନେବେ। ମୁଁ ଟିକେ ଅଧିକ କିନା ପୋଟଳ କରିଛି, ପ୍ରାୟ 500 ଗ୍ରାମ ପାଖାପାଖି ପୋଟଳ କରିଛି, କାହିଁକି ନା ଏ ଭର୍ତ୍ତାଟା ଆମ ଘରେ ସମସ୍ତଙ୍କ ଏଠି ଅଧିକ ଟିକେ ଖାଆନ୍ତି, ଅଳ୍ପ କଲେ ପାଏନା। ଏମିତି ଦେଖନ୍ତୁ, କାଟି ସାରିଲା ପରେ ଛୁରୀ ତାକୁ କଣ କରିବେ ନା ଟିକେ କାଟିଦେବେ, ମାନେ ନହେଲେ ଫୁଟିବ, ଦେହ ହାତ ବି ପୋଡି ପାଡି ହବ। ଏବେ ଦେଖନ୍ତୁ, ଟିକେ ଦେଖିଲେ ତେଲ ଦେଇଦେଲେ, ତେଲ ଦେଇକି ଏମିତି ଟିକେ ବୁଡେଇ ଦେବେ, ଯାହାଦ୍ୱାରା ଆମେ ଯେତେବେଳେ ନିଆଁରେ ତାକୁ ପୋଡିବା ସେ ଅଧିକ ସମୟ ଶୀଘ୍ର ସିଝିଯିବ, ଅଧିକ ସମୟ ଲାଗିବନି। କାହିଁକିନା ପୋଟଳ ପାତା ପାଣି ବି ବାହାରିଥାଏ, ଆପଣ ଜାଣିଥିବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ କେବେ ଅନ୍ କରିଦେଇଛି। ଆମ ପାଖରେ ତ ଚୁଲି ନାହିଁ, ତେଣୁକରି ଗ୍ୟାସ୍ ସବୁ କରିବା। ଏବେ ଦେଖନ୍ତୁ, ସେଇଥିରେ ଆମେ ଏବେ ପୋଡିବା। ଗୋଟେ ପାଖ ଟିକେ ହେଇଗଲା ପରେ ଆଉ ପାଖ ଟିକେ ଲେଉଟେଇ ଲେଉଟେଇ ଦବା। ଏ ଯେହେତୁ ତେଲ ଲାଗିଛି, ସେଟା ଖସି ଖସି ଯିବ। ଆପଣ ଟିକେ ଦେଖିକି ଜିନିଷ କରିବେ, ଆରାମସେ ଦୁଇ ହାତରେ କରି ହେଇଯିବ, ଖସିଯିବନି। ଏତେ ଯେହେତୁ ମୋବାଇଲଟା ବାମ ହାତରେ ଧରିଛି, ତେଣୁ କରି ଟିକେ ଖସି ଯାଉଛି ଡାହାଣ ହାତରେ ଲେଉଟଟା ଟିକେ। ଏହିପରି ଭାବେ ମୁଁ ଚାରୋଟି ପାଞ୍ଚଟି କରିକି ପୋଟଳ ପୋଡ଼ିଦେବି। ତା ପାଇଁ ମୁଁ କିଛି ପାଣି ରଖିଛି। ଯେତେବେଳେ ପୋଡି ହେଇସାରିବ ମାନେ ପୋଟଳଟି, ତେଣୁକରି ଆପଣ ଆଣିକି ସେଇଟା ପାଣିରେ ପକେଇଦେବେ, ଯାହାଦ୍ୱାରା ଚୋପାଟି ସାଙ୍ଗେ ସାଙ୍ଗେ ଛାଡିଯିବ। ଏବେ ଦେଖନ୍ତୁ, ପାଣି ବି ସବୁ ବାହାରି ଗଲାଣି ପୋଟଳରୁ, ଆଉ ପୋଡି ବି ସାଙ୍ଗେ ସାଙ୍ଗେ ହେଇଯାଏ। ଆପଣ ଏମିତି ଖାଲି ପୋଡିକିନା ବି ଲଙ୍କା ଦଳିକି ରସୁଣ ଭାତ ଖାଇବେ, ବହୁତ ଭଲ ଲାଗିବ। ଥରେ କରନ୍ତୁ ଏଇଭଳି। ଆଉ ଦେଖନ୍ତୁ, ଏଇଟା ଗାଁ ଷ୍ଟାଇଲ ଜିନିଷ। ଆମେ ଯେମିତି ଆଳୁ ବାଇଗଣ ପୋଡିକି ଭର୍ତ୍ତା କରନ୍ତି, ସିଝେଇକି ଭର୍ତ୍ତା କରନ୍ତି, କିନ୍ତୁ ପୋଡ଼ିଲେ ବହୁତ ଟେଷ୍ଟ ଆସିଥାଏ, ସିଝେଇଲେ ଅନ୍ୟ ଟେଷ୍ଟ ଆସିଥାଏ। ସବୁ ଜିନିଷର ଗୁଣ ସ୍ୱାଦ ଅଲଗା ଅଲଗା ହିଁ ରହିଥାଏ। ଏବେ ଦେଖନ୍ତୁ, ପୋଟଳକୁ ମୁଁ ଏଭଳିଆ ପୋଡ଼ିଦେଲିନି, ପୋଟଳ ପୁରା ଭାଗ ହେଇଗଲାଣି। ତାକୁ ଏବେ ଦେଖନ୍ତୁ, ଏଇ ସାଇଡ ଟିକେ ଆଉ ପୋଡି ଦେଇଛି। ଆପଣ ଏଇଭଳିଆ ଭାବେ ସବୁତିକ ପୋଟଳ ପୋଡିଦେବେ। ପାଖରେ କିନ୍ତୁ ପାଣି ରଖିଥିବେ, ଯେତେବେଳେ ପୋଟଳ କାଢିବେ ସିଧା ତାକୁ ନେଇକି ପାଣିରେ ଦେଇଦେବେ, ଯାହାଦ୍ୱାରା ଯୋଉ ପୋଡା ଅଂଶ ଲାଗି ରହିବନି, ସବୁ ଆରାମସେ ବାହାରିଯିବ। ଏମିତି କି ଧରିକି ଗୋଟେ ଚିମୁଟା ଦେବ, ଚୁଚେଇଲେ ଦେଖି ଧରିକି କିମ୍ବା ଛୁରୀ ସାହାଯ୍ୟରେ ତାକୁ ଏମିତି ଟିକେ ଲେଉଟେଇବା ପାଇଁ ଚେଷ୍ଟା କରିବେ। ସବୁତକ ପୋଟଳକୁ ଭଲ ଭଲ ଭାବେ ପୋଡିଦେବେ। ଏବେ ଦେଖନ୍ତୁ, ମୁଁ ସବୁ ପାଣି ଦେଇ ଦେଇଛି, ଥିଲା ଗୋଟେ ପାଣି। ଦେଖନ୍ତୁ, ମୁଁ ଆଉ ଗୋଟେ ପାଣି ଏବେ ଆଣି ପକେଇଲି, କାରଣ ସେ ପାଣିଟା ପୁରା ଗରମ ହେଇଗଲାଣି, ଧରି ହଉନି। ଏବେ ଦେଖନ୍ତୁ, ଏଇ ଥଣ୍ଡା ପାଣିରେ ଏମିତି ପୋଟଳକୁ ଚୋପା ଆରାମସେ ଛଡେଇ ହେଇଯିବ। ଜୋରିଆ କରିବେନି, ଜୋରିଆ କଲେ ପୋଟଳଟା ସମ୍ପୂର୍ଣ୍ଣ ବାହାରିଯିବ। ଆସ୍ତେ ବା ହାଲକା ହାତରେ କଲେ ଜିନିଷଟି ଆମର ଖାଲି ଚୋପାଟି ଯେତେକ ପଡିଥାଏ ସେତକ ବାହାରିଯାଏ। ଏବେ ଦେଖନ୍ତୁ, ପୋଟଳକୁ ଆମେ ବାଟିବା। ଯେହେତୁ ଲାଇନ ନଥିଲା, ମୋ ପାଖରେ ଚପରଟା ଥିଲା, ଭାବିଲି ଟିକେ ଚପରରେ ଚପେଇ ଦେବି, କିନ୍ତୁ ଇଏ ତ ହେଲା ନାହିଁ। ଭାଗ୍ୟକୁ ବି ଲାଇନ ପଳେଇ ଆସିଲା। ଯଦି ଆପଣ ଚପର ଅଛି, ଚପର ତାହେଲେ କରିପାରିବେ, କିନ୍ତୁ ଚପର ଏତେ ଭଲ ହେଲା ନାହିଁ। ଏବେ ମୁଁ ଛୋଟ ଗ୍ରାଇଣ୍ଡର ଜାର ନେଇଯିବି। ଦେଖନ୍ତୁ, ମୁଁ ଏଠି କରିଛି, ଆପଣଙ୍କୁ ମୁଁ ଦେଖେଇ ଦେଇଛି। ଗୋଟେ ଥର କରିଛି, ମାନେ ଠିକ ସେ ହେଲା ନାହିଁ, ଗୋଟେ ହେଲା, ଗୋଟେ ହେଲା ନାହିଁ, ବହୁତ ସମୟ ଲସ୍। କିନ୍ତୁ ଆପଣ ବ୍ଲେଣ୍ଡିଂ ଜାର ନେଇକିନା କରିବେ ଗ୍ରାଇଣ୍ଡରରେ। ଦେଖନ୍ତୁ, ଏଗୁଡା ତିନିଟା ଭଳିଆ ହେଇଯାଇଛି, ଆଉ ଗୋଟେ ସେ ହେଲା ନାହିଁ ଠିକରେ, ତେଣୁକରି ଚପର ଠିକ ହେଲା ନା। ଆପଣ ଏମିତି କରିବେ, ନହେଲେ ହେମଦସ୍ତା ଟିକେ ଛେଚି ଦେବି, ବହୁତ ବଢିଆ ବି ହେଇଯିବ। କିନ୍ତୁ ଯେହେତୁ ଆମେ ଭର୍ତ୍ତା କରୁଛେ, ଆମେ ଛେଚା କରୁନେ, ଭର୍ତ୍ତା କରୁଛେ, ଆଉ ତେଣୁକରି ତାକୁ ଟିକେ ଗ୍ରାଇଣ୍ଡର ଜାର ନେଇକିନା କରିଦେବେ। ଏବେ ଦେଖନ୍ତୁ, ମୁଁ କାଢିଦେଲି, ଯେତେ ଲାଇନ ପଳେଇ ଆସିଲା, ଲାଇନ ଟା କଟିଥିଲା ତ ଆମର। ଏବେ ଦେଖନ୍ତୁ, ତାକୁ ମୁଁ କାଢିଦେଲି। ତାକୁ ଏବେ ମୁଁ ବ୍ଲେଣ୍ଡିଂ ଜାରରେ ବାଟି ଦେଇ ଯାଉଛି। ଆପଣ ବାଟି ଆଣେ, ତାପରେ ଦେଖଉଛି ଆପଣଙ୍କୁ। ଦେଖନ୍ତୁ, ଚେଷ୍ଟା କରିଥିଲି କରିବା ପାଇଁ ମୁଁ।
ଏବେ ଦେଖନ୍ତୁ, ଲାଇନ ଆସିଲା ପରେ ମୁଁ ଛୋଟ
ଲାଇନ ପଳେଇ ଆସିଲା, ବ୍ଲେଣ୍ଡିଂ ଜାରଟା ନେଇଗଲି, ସବୁତିକ ଦେଇଦେଲି। ଦୁଇଥର କରିକି up and down, up and down କରିକିନା କରିବେ, ପୁରା ପୁରି ଗୋଳ କରିବେନି। ଅପ୍ ଆଣ୍ଡ ଡାଉନ କଲେ ଠିକ ହେଇଯିବ। ଆଉ ମୁଁ ତ କରିସାରିଛି, କଡେଇ ବସେଇଦବା। ଏଠି ମୁଁ ଦେଖନ୍ତୁ, ମୋ ପାଖରେ ସୋରିଷ ନଥିଲା, ମୁଁ ରିଫାଇନ ତେଲରେ କରୁଛି। ଆପଣ ସୋରିଷ ଭର୍ତ୍ତା କରିବେ, ବହୁତ ବଢିଆ ଲାଗିବ। ଏବେ ଦେଖନ୍ତୁ, ତେଲ ଦେଇଦେଲି। ଆଉ ସିମ୍ପଲ ଭାବରେ ଭର୍ତ୍ତାଟି ହେଇଥାଏ। ଆପଣ ଭାତ ବାଢିକି ବି ଜିନିଷଟି କରିକିନା ଖାଇପାରିବେ। ବହୁତ କମ ସମୟ, ମାତ୍ର 5 ମିନିଟରେ ହେଇଯାଇଥାଏ। ଆଉ ଖାଇବା ପାଇଁ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଆମ ଘରେ ବେଶୀ ଭଲ ପାଆନ୍ତି, ମୋ ଝିଅର ବହୁତ ଫେଭରାଇଟ ଭର୍ତ୍ତାଟା। ଏବେ ଦେଖନ୍ତୁ, ମୁଁ ଜିରା ସୋରିଷ ଫୁଟେଇ ଦେଇଥିଲି, ଟିକେ ଅଦା କାଟିକି ନେଇଛି, ଫୁଟେଇ ଦେଲି। ତାପରେ ମୁଁ ରସୁଣ ଗୋଟେ, ପୁରା ବଡ ରସୁଣ ଗୋଟେ, ତାକୁ ଛୋଟ ଛୋଟ କରି ଖଣ୍ଡ କାଟିକିନା ଦେଇଦେଇଛି। ଏବେ ତାପରେ ଆମେ ଦେଇଦେବା କଣ ନା ଟିକେ ଭାଜିଦବା ଗୋଟେ ମିନିଟ, ଖାଲି ଟିକେ ଯେମିତି କଲର ଟିକେ ଚେଞ୍ଜ ହେଇଯିବ, ବାସ୍ ସେତିକିରେ ଭାଜିଦେବା। ତାପରେ ଆମେ ପିଆଜ କାଟିକି ରଖିକି ପକେଇବେ। ଏଇ ସବୁ ଜିନିଷ ଯଦି ପକେଇବା ଭର୍ତ୍ତାରେ, ବହୁତ ସ୍ୱାଦିଷ୍ଟ ତ ଭଲ ଲାଗିଥାଏ।
ଏଠି ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ଆଡ କରିଛି। ଆପଣଙ୍କୁ ତ ମୁଁ କହିଥିଲି, ସବୁ ଭିଡିଓରେ ମୁଁ କହୁଛି ଯେ ଯେହେତୁ ଏବେ ଗଛରେ ଆମର ଭୃସଙ୍ଗ ପତ୍ର ଅଛି, ତେଣୁକରି ମୁଁ ସବୁଥିରେ ଟିକେ ଆଡ କରୁଛି। ଆଉ କାହିଁକିନା ଦେହ ପାଇଁ ବହୁତ ଭଲ ଭୃସଙ୍ଗ ପତ୍ର। ଏବେ ଦେଖନ୍ତୁ, ଆଉ ଏଇ ଯୋଉ ଲଙ୍କା ଗୁଡା ରାଗ ନାହିଁ ଏତେ, ଆଉ ମୁଁ ତ 3ଟା ଖଣ୍ଡେ ପକେଇଛି। ଆଉ ପିଆଜ ଦେଖନ୍ତୁ, ବଡ ପିଆଜ ମୁଁ 2ଟା ନେଇଛି। ମତେ ଟିକେ ଭର୍ତ୍ତାରେ ପିଆଜ ଟା ଟିକେ ଭଲ ଲାଗେ। ଯଦି ପିଆଜ ନଥିବ ତାହେଲେ ଗୋଟେ ବି ପକେଇକି ଆପଣ କରିପାରିବେ। ତା ମାନେ ନୁହନ୍ତି ଅଧିକା ପକେଇବା, ଯଦି ଅଛି ପକାନ୍ତୁ, ନହେଲେ ସେମିତି ଫାଳି ପିଆଜ ବି ଚାହିଁଲେ ବି ସବୁ ଜିନିଷ ହେଇପାରିବ। ଏବେ ଦେଖନ୍ତୁ, ପିଆଜ ଦରପୋଡ଼ା ହେଇଯାଇଛି। ତା ଭିତରେ ମୁଁ ଟିକେ ଟମାଟୋ ପକେଇଛି। ଏ ଟମାଟର ଟିକେ କଞ୍ଚା ଟାଇପର ଦେଖାଗଲା, ତେଣୁକରି ମୁଁ ପିଆଜ ଟମାଟୋ ଏକାଥରକେ ବସେଇ ଦେଇଛି, ଯାହାଦ୍ୱାରା ସିଝିବା ପାଇଁ ସମୟ ପୁରା ସମାନ ସମୟରେ ଲାଗିଯିବ। ଆଉ ଯଦି ପାଚିଲା ପିଆଜ ହେଇଥିବ, ତାହେଲେ ଆପଣ ପିଆଜ ଟିକେ ବ୍ରାଉନ କଲର ହେଲା ପରେ ତାହେଲେ ଆପଣ ଟମାଟର ପକେଇବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଲୁଣ ପକେଇବା ଦ୍ୱାରା ପିଆଜ ଟମାଟୋ ଖୁବ କମ ସମୟରେ ସିଝିଯିବ ଆଉ ଶୀଘ୍ର ସିଝିଯିବ, ବହୁତ ଶୀଘ୍ର ହିଁ ହେଇଯିବ। ଏବେ ଦେଖନ୍ତୁ, ଏପଟ ରେଡି ହେଇଗଲା। ଆମେ ଯୋଉ ପୋଟଳ କାଟିକି ରଖିଛୁ, ସିଏ ବି ସେପଟେ ରେଡି ହେଇଛି। ଦେଖନ୍ତୁ, ଭର୍ତ୍ତା କେତେ ସୁନ୍ଦର ଭାବରେ ପୁରା କମ ସମୟରେ ହେଇଗଲା। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି please like, comment, channel subscribe କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ଏଠି ଦେଖନ୍ତୁ, ଟିକେ ମସଲା ଗୁଣ୍ଡ ମୁଁ ପକେଇଛି, ଖାଲି ହଳଦୀ ଗୁଣ୍ଡ ଆଉ ଟିକେ ରାଗ ଲଙ୍କା ଗୁଣ୍ଡ। ଏବେ ସବୁ ଜିନିଷ ଦେଇଦେଲେ। ଦେଖନ୍ତୁ, ଏଠି କଲର ଲଙ୍କାର ଆବଶ୍ୟକ କିଛି ନାହିଁ। ମୁଁ ଯେହେତୁ ଏଇ ଲଙ୍କା ଗୁଣ୍ଡ ରାଗ ନାହିଁ, ତେଣୁକରି ତ ମା ବି ଖାଇବେନି, ତେଣୁକରି ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇଛି। ଟିକେ ରାଗ ରାଗ ହେଲେ ଭର୍ତ୍ତାଟା ଭଲ ଲାଗେ ଖାଇବା ପାଇଁ। ମୁଁ ଯେତିକି ଲଙ୍କା ଖାଇବା କଥା ମୁଁ ପକେଇଛି, ଅଧିକ ମୁଁ ପକାଏନି, ଭଲ ଲାଗେନି। ଆଉ ଏବେ ଦେଖନ୍ତୁ, ଏବେ ଯେମିତି ଭାଜି ହେଇଗଲାଣି। ଆମେ ଦେଖନ୍ତୁ, ପୋଟଳକୁ ବାଟିକି ରଖିଛି। ଦେଖନ୍ତୁ, ଯେମିତି ଆଳୁ ବାଇଗଣ ଭର୍ତ୍ତା ଆମେ କରନ୍ତି, ସେଇଟା ବି ଦେଖାଯାଉଛି। ତାକୁ ଏବେ ଦେଇଦେଲେ ବାସ୍, ଦେଇକିରି ମାତ୍ର 5 ମିନିଟ୍ ପାଇଁ ଏପଟ ସେପଟ କରିବା। ଖାଲି କେବଳ ପୋଟଳ ଯୋଉ ପାଣି ଅଂଶ ଥାଏ, ସେଇଟା ମରିଗଲେ ଆଉ ମିଠା ମିଠା ଲାଗେ, ବହୁତ ଭଲ ଲାଗେ ଭର୍ତ୍ତାଟି। ଆପଣ ଥରେ କରନ୍ତୁ। ଦେଖନ୍ତୁ, ମୁଁ ଏବେ 500 ଗ୍ରାମ ପୋଟଳ ମୁଁ ଏଠି କରିଛି, କାହିଁକି ନା ମୋ ଘରେ ଖାଇବା ଭଲ ପାଆନ୍ତି, ମୁଁ କରିଛି। ଯଦି ଆପଣ ଚାହିଁବେ, ତାହେଲେ 3-4 ଟିକେ କରିକି ଖାଇପାରିବେ, କିଛି କଥା ନାହିଁ। ଯିଏ ଯେତିକି ଖାଇବାକୁ ଭଲ ପାଆନ୍ତି, ସେ ସେଇ ଅନୁସାରେ ହିଁ କରିବେ। ଆଉ କେମିତି ହେଲା ଭିଡିଓଟି? ସହଜ ଭାବରେ ଦେଖନ୍ତୁ, ହେଇଗଲା ପୋଟଳ ଭର୍ତ୍ତା। ଏଥିରେ ଆମେ ଆଉ କିଛି ହିଁ ଆଡ କରିନେ। ଦେଖନ୍ତୁ, ଏବେ 5 ମିନିଟରେ ଭାଜି ହେଇଗଲାଣି। ପୋଟଳ ଟିକେ କଲର ଟିକେ ଟିକେ ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ପିଆଜ, ଅଦା ସବୁ ଜିନିଷ ମିଶି ସାରିଲାଣି ଆଉ ବହୁତ ଭଲ ବାସ୍ନା। ତାକୁ ରଖୁଛି। ସେଥିରେ ପକେଇଦେଲି ଟିକେ ଧନିଆ ପତ୍ର। ଯଦି ଅଛି ପକାନ୍ତୁ, ନଥିଲେ ବି ତାକୁ ସ୍କିପ୍ କରିଦିଅନ୍ତୁ, କିଛି କଥା ନାହିଁ। ଆଉ ବହୁତ ଭଲ ଲାଗିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ଆପଣ ନିଜ ପର୍ଯ୍ୟନ୍ତ କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। କେମିତି ହେଲା ପୋଟଳ ଭଜା? ଅତି କମ ସମୟରେ, ମାତ୍ର 5-10 ମିନିଟ ଭିତରେ ରେଡି ହେଇଗଲା ପୋଟଳର ଭର୍ତ୍ତା। ଥରେ କରନ୍ତୁ, ଖାଆନ୍ତୁ, ପରିବାର ଲୋକଙ୍କୁ ଦିଅନ୍ତୁ। ଯଦି ଯିଏ ନ ଖାଆନ୍ତି, ଏ ଭର୍ତ୍ତା କରିକି ଦିଅନ୍ତୁ। ରଖୁଛି, ଧନ୍ୟବାଦ।